ସୌନ୍ଦର୍ଯ୍ୟର ଭୂସ୍ୱର୍ଗ ନା କୋରାପୁଟ ରାଣୀ ଡୁଡୁମା।
କଥିତ ଅଛି, ଦିନେ ରାଣୀ ଉପର ମୁଣ୍ଡରେ କେଶ ବିନ୍ୟାସ କଲାବେଳେ ହଠାତ୍ ରାଜା ପଳେଇ ଆସିଥିଲେ। ତ ରାଜାଙ୍କୁ ଦେଖି ରାଣୀ ଟିକେ ଅପ୍ରତିଭ ହୋଇ ନିଜେ ଲଜ୍ଜା ନିଜେ ଫିଲ୍ କରି ସେ କ'ଣ କଲେ ନା, ଉପରେ ଥିବା ପାହାଡ଼ କୁଟୁଣୀ ପଦରରୁ ସେ ଲମ୍ଫ ପ୍ରଦାନ କଲେ ତଳେ ଥିବା ଏଇ ଦେଖନ୍ତୁ, ଏଇଠି ହିଁ ବର୍ତ୍ତମାନ ମଧ୍ୟ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ରାଣୀଙ୍କର ଏକ ମୁହଁ ମୁକ୍ତ କେଶ ସହ ଭାସିବାର ଜନଶ୍ରୁତି ରହିଛି। ଏଇଟା ଯେହେତୁ ରାଣୀ ଡୁଡୁମା ହେଉଛି ଝରଣାର ନାଁ, ରାଣୀ ଯେହେତୁ ଲମ୍ଫ ମାରିଥିଲେ, ତେଣୁ ଏଇ ଡୁଡୁମାର ନାଁ ହେଉଛି ରାଣୀ ଡୁଡୁମା।